ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଗାଧୁଆ ହେଲା କାଳ। କଟକ ବାରଙ୍ଗ ନିକଟରେ ଅଘଟଣ। କେନାଲରେ ଗାଧୋଇବା ବେଳେ ଭାସିଗଲେ ଭୁବନେଶ୍ୱରର 4 ହାଇସ୍କୁଲ ଛାତ୍ର। ଜଣେ ମୃତ, 3 ନିଖୋଜ, ଉଦ୍ଧାର ଜାରି। ଖଣି ଚୋରି ରୋକିବାକୁ ମଜବୁତ କରାଯିବ State Level Enforcement Squad. Task force ବୈଠକରେ ନିଷ୍ପତ୍ତି। ମାଇନିଂ କେସ୍ରେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ପାଇଁ ପୋଲିସକୁ ପାୱାର। ଅଡୁଆରେ ପ୍ରଭାତ ତ୍ରିପାଠୀ। ବିବାଦୀୟ ସିଡିରେ ପ୍ରଦୀପ ସେଠୀଙ୍କ ସହ ବାର୍ତ୍ତାଳାପରେ ମିଶୁଛି ତାଙ୍କ ଭଏସ୍। ଫୋରେନ୍ସିକ୍ ଭଏସ୍ ଏକ୍ଜାମିନେସନ ରିପୋର୍ଟରୁ ହେଲା ସ୍ପଷ୍ଟ। ହାଇକୋର୍ଟ ବାର ଆସୋସିଏସନ ସଭାପତି ସୂର୍ଯ୍ୟ ପ୍ରସାଦ ମିଶ୍ର ହେଲେ ରାଜ୍ୟର ନୂଆ ଆଡଭୋକେଟ୍ ଜେନେରାଲ। କହିଲେ, ସରକାରଙ୍କ ଆସ୍ଥା ପୂରଣ ପାଇଁ ଚେଷ୍ଟା କରିବି। ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ବିସ୍ଫୋରକ ସୂଚନା। ଦଳରେ ମିଶିବାକୁ ସମ୍ପର୍କରେ ଅଛନ୍ତି ବିଜେଡି କଂଗ୍ରେସର ବଡ଼ ନେତା। ସେପଟେ କନ୍ଧମାଳ ଫଳାଫଳକୁ ନେଇ ବର୍ଷିଲେ ଅଶୋକ ଲକ୍ଷ। ଏବଂ ଭୁବନେଶ୍ୱର ଟ୍ରିପଲ ମର୍ଡର ଘଟଣା, ପୋଲିସ କମିଶନରଙ୍କ ସୂଚନା। ଡାକ୍ତରଙ୍କୁ ଟାର୍ଗେଟ କରିଥିଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର। ପୁରା ଘଟଣା ଥିଲା ଯୋଜନାବଦ୍ଧ। ସମ୍ପୂର୍ଣ୍ଣ ଖବର ଦେଖିବା। କଟକ ନିକଟସ୍ଥ ବାରଙ୍ଗରେ ଅଘଟଣ। ପୁରୀ ମୁଖ୍ୟ କେନାଲରେ ବୁଡ଼ି ଜଣେ ହାଇସ୍କୁଲ ଛାତ୍ର ପ୍ରାଣ ହରାଇଥିବା ବେଳେ ଆହୁରି 3 ଜଣ ନିଖୋଜ ଅଛନ୍ତି। ସମସ୍ତେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଳବିହାରସ୍ଥିତ ସରକାରୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବିଭାଗ ଓ ପୋଲିସ ଖୋଜାଖୋଜି ଚଳାଇଛନ୍ତି।
ମଉଜ ହେଲା କାଳ। କେନାଲ ପାଣି ସୁଅରେ ଭାସିଗଲେ ଭୁବନେଶ୍ୱର ରେଳବିହାର ସ୍ଥିତ ସରକାରୀ ହାଇସ୍କୁଲର 4 ଛାତ୍ର। ଏ ହେଉଛି ଦୁର୍ଘଟଣାର କିଛି ସମୟ ପରର ଦୃଶ୍ୟ। ଅଗ୍ନିଶମ ବିଭାଗର କର୍ମଚାରୀ ଚଳାଇଛନ୍ତି ତଲାସୀ ଅଭିଯାନ। କିଛି ସମୟ ଭିତରେ ଜଣେ ଛାତ୍ରଙ୍କୁ ଉଦ୍ଧାର କରିଥିଲେ, ହେଲେ ସେତେବେଳକୁ ସଲିଳ ସମାଧି ନେଇସାରିଥିଲେ ସେ।
4 ଜଣ ଲୋକ ପିଲା ଭାସିଗଲେ ସେ କହୁଛନ୍ତି, 2 ଜଣ ଆମେ ଉଦ୍ଧାର କଲୁ ପବ୍ଲିକ ଲୋକ। ଆଉ ସେ ଯେଉଁ ଛୋଟ ପିଲା ଅଛନ୍ତି ତାଙ୍କୁ ପଚାରିଲେ ସେ କହିଲେ ଆମେ କିଛି କହିପାରୁନୁ, ଆଉ ପିଲାମାନେ ଏଠି ବୁଡ଼ିଗଲେ। ବର୍ତ୍ତମାନ ଆମର ଅଛନ୍ତି 5 ଜଣ ନିୟୋଜିତ ଅଛନ୍ତି, ଆଉ ହାବିଲଦାର ଆଉ ଅଫିସର 2 ଜଣ ଅଛନ୍ତି, ନିର୍ଦ୍ଦେଶ ଦେଇକି କାମ କରୁଛନ୍ତି। ନାଇଁ, ଆମର ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ ବିଷୟରେ ଏଇ ଖୋଜା ଚାଲିଛି ଆମର।
କେନାଲକୁ ଯାଇଥିବା ଛାତ୍ରଙ୍କ କହିବା ଅନୁଯାୟୀ ଶନିବାର ଟିଫିନ ଛୁଟିରେ ଖେଳୁଥିବା ଦେଖି ଜଣେ ଶିକ୍ଷୟିତ୍ରୀ ସେମାନଙ୍କୁ ତାଗିଦ କରିଥିଲେ। ଏପରିକି 15 ଦିନ ପାଇଁ ସ୍କୁଲ ନ ଆସିବାକୁ କହିଥିଲେ। ତେବେ ଆଜି ସ୍କୁଲ ଯିବା ପରିବର୍ତ୍ତେ ସେମାନେ ବାରଙ୍ଗ ନିକଟସ୍ଥ ପୁରୀ ମେନ୍ କେନାଲକୁ ଯାଇଥିଲେ। ଯୋଜନା ଥିଲା ଗାଧୁଆ ପାଧୁଆ କରି ଟିକେ ମଉଜ କରିବେ, ହେଲେ ଏହି ସମୟରେ ଜଣେ ଛାତ୍ରଙ୍କ ଗୋଡ଼ ଖସି ଯାଇଥିଲା କେନାଲ ପାଣିରେ। ତାଙ୍କୁ ବଞ୍ଚାଇବାକୁ ଯାଇ 4 ଜଣ ସାଥୀ ଡେଇଁ ପଡ଼ିଥିଲେ ପାଣିକୁ। ଜଣେ ତ ବଞ୍ଚିଗଲେ, ହେଲେ 4 ସାଥୀ ଭାସିଗଲେ ପାଣି ସୁଅରେ।
ଆମକୁ ସ୍କୁଲରେ ଶନିବାର ଦିନ ରଷ୍ଟିକେଟେଡ଼ କରାଯାଇଥିଲା, କାହିଁକିନା ଆମେ ଟିଫିନ୍ ପିରିୟଡ଼ରେ ଖେଳୁଥିଲୁ ବୋଲି ମ୍ୟାଡ଼ାମ୍ ଆମକୁ କହିଲେ ତମେ ଗଣ୍ଡଗୋଳ କରୁଛ, 15 ଦିନ ଯାଏଁ ସ୍କୁଲ ଆସିପାରିବନି। ଆମକୁ ସେ ସାଙ୍ଗଟା ଯେଉଁମାନେ ବୁଡ଼ିଗଲେ ସେମାନଙ୍କ ଭିତରୁ 2 ଜଣ କହିଲେ ଆମ ଗାଁ ଏଇଠି ଅଛି, ଚାଲ ଯିବା। ଆମେ ମନା କଲୁ, ସେ କହିଲେ ଆସ ଟିକେ ଅଳ୍ପ ବାଟ ବୁଲିକି ଆସିବା।
ମୋଟ 14 ଜଣ ସ୍କୁଲ ପିଲା ଯାଇଥିଲେ କେନାଲକୁ। ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 3 ଜଣ ଏବେ ବି ନିଖୋଜ ଅଛନ୍ତି। ସେପଟେ ଖବର ପାଇବା ପରେ ସ୍କୁଲରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣେ ଛାତ୍ରଙ୍କ ଅଭିଭାବକ କହିଛନ୍ତି, ପିଲାମାନେ ଆଜି ଆଦୌ ସ୍କୁଲ ଆସିନଥିଲେ।
ଖବର ଯାହା ପାଇଛି ମୁଁ, ଆମ ସ୍କୁଲର ପିଲା କିଛି ଅଛନ୍ତି, କିନ୍ତୁ ସଠିକ ଭାବରେ ମୁଁ ଜାଣିପାରୁନି କେତେ ଜଣ ପିଲା ଯାଇଥିଲେ। ଏ ତ ଆଜି ଆସିନାହାନ୍ତି, ତା ଭିତରୁ କେତେ ଜଣ ପିଲା ଆଜି ଆସିନାହାନ୍ତି। ଆମେ ଦେଖୁଥିଲୁ ଯାହା, ସେ ପିଲା ଆଜି ଆସିନାହାନ୍ତି।
ସେମାନେ ସ୍କୁଲ ଆସିନାହାନ୍ତି। ଆମେ ବର୍ତ୍ତମାନ ଡିସ୍କସନ୍ କଲୁ ହେଡ଼ମାଷ୍ଟରଙ୍କ ସହିତ। ହେଡ଼ମାଷ୍ଟର କହୁଛନ୍ତି ସେମାନେ ସ୍କୁଲ ଆସିନାହାନ୍ତି। ଯଦି ଆସିଥାନ୍ତେ ସେମାନେ ତାଙ୍କର ଆଟେଣ୍ଡାନ୍ସ ନେଇଥାନ୍ତେ। ଆଟେଣ୍ଡାନ୍ସ ନେଇନାହାନ୍ତି ଯେହେତୁ ସେମାନେ ସ୍କୁଲ ଆସିନାହାନ୍ତି, ସେମାନେ ଆବସେଣ୍ଟ ରହିକି ବାହାରକୁ ଯାଇଛନ୍ତି।
କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଖଣି ଚୋରି ରୋକିବାକୁ ଷ୍ଟେଟ୍ ଲେଭେଲ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଆହୁରି ମଜବୁତ କରାଯିବ। ଏବେ ରାଜ୍ୟରେ 3ଟି ୟୁନିଟ୍ କାମ କରୁଛି। ଏଥିରେ ଆଉ ଏକ ୟୁନିଟ୍ ସାମିଲ କରାଯିବ। ଏହି ୟୁନିଟ୍ରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ପଦକ୍ଷେପ ନିଆଯିବ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଷ୍ଟେଟ୍ ଲେଭେଲ ଟାସ୍କ ଫୋର୍ସ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିଭଳି ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ମାଇନିଂ କେସ୍କୁ ଚିହ୍ନଟ କରି ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରିବାକୁ ପୋଲିସକୁ କ୍ଷମତା ଦିଆଯାଇଛି। ଯୋଡ଼ା ଓ କୋଇଡ଼ାରୁ ଲୁହାପଥର ଉତ୍ତୋଳନ ଉପରେ ଥିବା କ୍ୟାପିଂ ପୂର୍ବବତ୍ ବଜାୟ ରହିଛି। ଏହା ଅନୁସାରେ ଯୋଡ଼ାରୁ 44 ଓ କୋଇଡ଼ାରୁ 13 ମିଲିୟନ ମେଟ୍ରିକ୍ ଟନ୍ ଲୁହାପଥର ଉତ୍ତୋଳନ ହୋଇ ପରିବହନ କରାଯିବ। ଯୋଗାଯୋଗ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି।
ଯୋଡ଼ା ଓ କୋଇଡ଼ା ସର୍କଲରୁ ପାରାଦୀପକୁ ଦୈନିକ 1100 ଟ୍ରିପ୍ ଖଣିଜ ଚାଲାଣ ପାଇଁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ରାଜ୍ୟରେ ସମସ୍ତ ଖଣିର ଡିଜିପିଏସ୍ ସର୍ଭେ ଅନୁସାରେ ମ୍ୟାପ୍ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ସୁଦ୍ଧା 39 ଖଣିର ଏଭଳି ମ୍ୟାପ୍ ପ୍ରସ୍ତୁତ ହୋଇଛି। ବାକି 148 ଖଣିର ଡିଇପିଏସ୍ ମ୍ୟାପ୍ ଆସନ୍ତା ଜୁନ୍ ଶେଷ ସୁଦ୍ଧା ସାରିବାକୁ ଟାର୍ଗେଟ୍ ରହିଛି। ଏହାଫଳରେ ଲିଜ୍ ଏରିଆ ବାହାରେ ହେଉଥିବା ବେଆଇନ ଉତ୍ତୋଳନ ଉପରେ ରୋକ ଲଗାଯାଇପାରିବ। ଓଏମ୍ସିର ଉତ୍ପାଦନ ବଢ଼ାଇବାକୁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଏକ୍ସପ୍ରେସ୍ ଅର୍ଡର ବଳରେ ଚାଲୁଥିବା 8ଟି ଖଣି ବାବଦରେ ସମସ୍ତ କ୍ଲିୟରାନ୍ସ ନଭେମ୍ବର 15 ସୁଦ୍ଧା ଦାଖଲ କରିବାକୁ ରାଜ୍ୟ ସରକାର ଲିଜ୍ଧାରୀଙ୍କୁ କହିଛନ୍ତି। ଏହାବାଦ ପ୍ରଥମ ନବୀକରଣ ଉପରେ ନିଷ୍ପତ୍ତି 2 ବର୍ଷ ଭିତରେ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସିଇସି ଓ ଶାହା କମିଶନଙ୍କ ରିପୋର୍ଟ ଅଫିସିଆଲି ରାଜ୍ୟ ସରକାର ପାଇନାହାନ୍ତି। ପାଇବା ପରେ ଉଭୟ ରିପୋର୍ଟରେ ଥିବା ସୁପାରିଶକୁ କାର୍ଯ୍ୟକାରୀ କରାଯିବ।
ଯୋଡ଼ା ଏବଂ କୋଇଡ଼ା ସର୍କଲର ଯେତିକି ନନ୍ କ୍ୟାପ୍ଟିଭ୍ ମାଇନ୍ସ ରହିଛି, ସେଇ ନନ୍ କ୍ୟାପ୍ଟିଭ୍ ମାଇନ୍ସରୁ 44 ମିଲିୟନ ଟନ୍ ଯୋଡ଼ାରୁ ଏବଂ 13 ମିଲିୟନ ଟନ୍ କୋଇଡ଼ାରୁ ଡିସ୍ପାଚ୍ ହେବ ବୋଲି ଆମର ଲିମିଟ୍ କରାଯାଇଛି। ପ୍ରତ୍ୟେକ ଦିନ ଆମର ଯୋଡ଼ା ଏବଂ କୋଇଡ଼ା ଏରିଆରୁ ପାରାଦୀପ ପୋର୍ଟକୁ 1100ରୁ ଅଧିକା ଟ୍ରିପ୍ ଆଲାଉ କରାଯାଇପାରିବ ନାହିଁ। 2014ରେ ଯାହା ତାଙ୍କର ବାଲାନ୍ସ ଷ୍ଟକ୍, ପ୍ରିଭିୟସ୍ ଇୟର୍ର ପ୍ରଡକ୍ସନର ବାଲାନ୍ସ ଷ୍ଟକ୍ ରହିଯାଇଥିଲା, ସେ ବାଲାନ୍ସ ଷ୍ଟକ୍ ବି ଆଲାଉ କରାଯିବ। ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେଉଁଟା ଡାଇରେକ୍ଟୋରେଟ୍ରେ ରହିଛି, ସେଥିରେ ଆଗରୁ ତିନୋଟି ୟୁନିଟ୍ ଅଲରେଡ଼ି ସାଙ୍କସନ୍ ହେଇକି ରହିଛି। ଷ୍ଟ୍ରେନ୍ଥେନ୍ କରିବା ପାଇଁ ଗୋଟେ ଫୋର୍ଥ ୟୁନିଟ୍ ବି ସାଙ୍କସନ୍ କରାଯାଇଥିଲା ଏବଂ ଏଇ ବର୍ଷ ଆଉ 6ଟା ଚେକ୍ ଗେଟ୍ ଆମେ ଅଧିକା ଚେକ୍ ଗେଟ୍ ଆଉ ୱେବ୍ରିଜ୍ ଇନଷ୍ଟଲ୍ କରିବା ପାଇଁ ଅଲରେଡ଼ି ଆକ୍ସନ୍ ନେଇଛୁ। ଚାରିଟା ଡିଷ୍ଟ୍ରିକ୍ଟ ରହିଛି, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଯାଜପୁର। ଏ ଚାରିଟା ଡିଷ୍ଟ୍ରିକ୍ଟରେ ପୋଲିସ ପର୍ସନେଲକୁ search and warrant and mining operation ବା ମାଇନିଂ କେସେସ୍ ଡିଟେକ୍ଟ କରି ସର୍ଚ୍ଚ ଆଣ୍ଡ ୱାରେଣ୍ଟ କରିବା ପାଇଁ ଏମ୍ପାୱାର କରାଯାଇଛି। ଯେଉଁଟା ଆମର କୋଲ୍ ସର୍କଲରେ ରହିଛି ସମ୍ବଲପୁର, ଝାରସୁଗୁଡ଼ା ଏବଂ ଅନୁଗୁଳ, ଏ ଡିଷ୍ଟ୍ରିକ୍ଟରେ ବି ସେଇ ପ୍ରକାର ପୋଲିସ ପର୍ସନେଲକୁ ଏମ୍ପାୱାର କରାଯିବ MMDR act ଅନୁସାରେ, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଇସ୍ୟୁ କରିବେ। RML କେସେସ୍ରେ chief secretary very clearly instruction ଦେଲେ ଯେ RML cases ଗୁଡ଼ିକ ଏକ୍ସପିଡାଇଟ୍ କରାଯିବ। ଫାର୍ଷ୍ଟ ରିନ୍ୟୁଆଲରେ ଯେଉଁ ଲିଜ୍ ଗୁଡ଼ିକ ଚାଲୁଛି, ସେ ଲିଜ୍ ଗୁଡ଼ିକ ମ୍ୟାକ୍ସିମମ୍ ଆଉ 2 ବର୍ଷ ଯାଏ ଆଲାଉ କରାଯାଇପାରିବ। ତେଣୁ ସେ 2 ବର୍ଷ ଭିତରେ ଯେମିତି ହଉ ତାଙ୍କର ରିନ୍ୟୁଆଲ ଯେଉଁମାନଙ୍କର ପେଣ୍ଡିଂ ରହିଛି ତାକୁ କନସିଡର କରାଯିବା ଦରକାର ଏବଂ ବର୍ତ୍ତମାନ କରାଯିବା ପାଇଁ ସେଇଟା ନିଷ୍ପତ୍ତି ନିଆଗଲା। ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ରିନ୍ୟୁଆଲରେ ବର୍ତ୍ତମାନ ୱାର୍କିଂ କୌଣସି ପ୍ରକାର ପରମିଟ୍ କରାଯାଇପାରିବନି unless the lease renewal is granted.
ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରସାଦ ମିଶ୍ର ହେଲେ ନୂଆ ଆଡଭୋକେଟ୍ ଜେନେରାଲ। ରାଜ୍ୟପାଳଙ୍କ ଅନୁମୋଦନ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବତନ ଏଜି ଅଶୋକ ମହାନ୍ତି ଆଡଭୋକେଟ୍ ଜେନେରାଲ ପଦବୀରୁ ଇସ୍ତଫା ଦେବା ପରେ ଏହା ଖାଲି ପଡ଼ିଥିଲା। ଆଇନଜୀବୀ ସୂର୍ଯ୍ୟପ୍ରସାଦ ମିଶ୍ର ଏବେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଅଛନ୍ତି। ଏଥିସହିତ ବିଭିନ୍ନ କୋର୍ଟରେ ତାଙ୍କର ଦୀର୍ଘ ଅନୁଭୂତି ଥିବାରୁ ଏହାକୁ ସେ ଉପଯୋଗ କରିପାରିବେ ବୋଲି କହିଛନ୍ତି ସୂର୍ଯ୍ୟପ୍ରସାଦ।
ମୁଁ ସରକାରଙ୍କର ବିଶ୍ୱାସ ମୋ ଉପରେ ଅଛି ଦେଖି ଖୁସି ହେଲି ଏବଂ ସରକାରଙ୍କ ଆସ୍ଥାଟାକୁ ପୂରଣ କରିବି ବୋଲି ଆଶା କରୁଛି। ସେଇଟା ଆଜ୍ଞା ମୁଁ ଚାର୍ଜ ନେଲା ପରେ କ'ଣ କରିବି ଡିସାଇଡ଼୍ କରିବି ଏବଂ ସରକାରଙ୍କର ସହାୟତାରେ, ଅନ୍ୟମାନଙ୍କ ସହାୟତାରେ ନିଶ୍ଚିତ ଭାବେ ସୁଧାରିବାକୁ ଚେଷ୍ଟା କରିବି। ଅଫିସଟାକୁ ସୁଧାରିବାକୁ ପଡ଼ିବ। ଏଇଟା ଗୋଟେ ରେସ୍ପନ୍ସିବଲ୍ ଆଣ୍ଡ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଠିକ୍ ଭାବେ ପରିଚାଳନା କରିବା ଉଚିତ ତାକୁ।
ବିଜେଡି ଓ କଂଗ୍ରେସର କିଛି ବଡ଼ ନେତା ବିଜେପିରେ ମିଶିବାକୁ ସମ୍ପର୍କରେ ଅଛନ୍ତି। ଆଜି ଓଟିଭିକୁ ଏମିତି ବିସ୍ଫୋରକ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ସେ କହିଛନ୍ତି, ଦଳକୁ ମଜବୁତ କରିବାକୁ ପ୍ରସ୍ତୁତ ରୋଡମ୍ୟାପ୍ରେ ଏହା ସ୍ଥାନ ପାଇଛି। କନ୍ଧମାଳ ଉପନିର୍ବାଚନରେ ଅଧିକ 10% ଭୋଟ ପାଇବା ପରେ ଶକ୍ତି ବୃଦ୍ଧି ପାଇଁ ବିଜେପି କି ରଣନୀତି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା।
दोनों पार्टियों के बड़े बड़े नेता हमारी पार्टी में आना चाहते हैं, दोनों पार्टी के, बीजेडी के और कांग्रेस के दोनों। वहां उनको सफोकेशन महसूस हो रही है।
ଓଡ଼ିଶାରେ ବିଜେପି କଳେବର ବୃଦ୍ଧି ପାଇଁ ଦଳର ଗେମ୍ ପ୍ଲାନ୍। ଉଭୟ କଂଗ୍ରେସ ଓ ବିଜେଡିରେ ଅଣନିଶ୍ୱାସୀ ହୋଇପଡ଼ିଥିବା କିଛି ହେଭିୱେଟ୍କୁ ଟାର୍ଗେଟ କରିଛି ବିଜେପି। ତେବେ ଏହି ବଡ଼ ନେତା କିଏ ତାର ଖୁଲାସା କରିନାହାନ୍ତି ଅରୁଣ। ବିଜେଡି ଓ କଂଗ୍ରେସ ବି ଅରୁଣଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇଛନ୍ତି।
हर पार्टी के बड़े बड़े नेता भारतीय जनता पार्टी में आना चाहते हैं और आना इसलिए चाह रहे हैं कि जो माननीय मोदी जी के अभी काम उन्होंने देखा, उनके नेतृत्व से प्रभावित हुए। जो बातचीत चल रही है उसका हम खुलासा तो आपके टीवी पे नहीं कर सकते। जैसे आप देखिए, लोग जो ज्वाइन कर रहे हैं आपको दिख रहा होगा, और लोग आएंगे और दिखेगा, लेकिन बड़े बड़े लोग भी हैं जिनको आप सोच नहीं सकते, उतने बड़े बड़े लोग भी भारतीय जनता पार्टी में है। ये सिलसिला चालू रहेगा।
ମୁଁ ଜାଣିବାରେ ସେମିତି କୌଣସି ଜିନିଷ ଆମ ନଜରକୁ ଆସିନାହିଁ। ଯଦି ବି ତାଙ୍କ ପାଖରେ କିଛି ଥିବ ତ ସାମ୍ନାକୁ ଆଣିଲେ ସମସ୍ତ ଓଡ଼ିଶାବାସୀ ଜାଣିବେ।
କି ଅନେକ ଭାରତୀୟ ଜନତା ପାର୍ଟିର ଏଭଳିଆ ନେତା ଅଛନ୍ତି ଯିଏ ଆମ ସାଙ୍ଗେ ସମ୍ପର୍କରେ ଅଛନ୍ତି, ନାଁ ବି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ମଧ୍ୟ ବିଜୁ ଜନତା ଦଳରେ ମିଶିବା ପାଇଁ ଚାହୁଁଛନ୍ତି।
ଏସବୁ କଥା ତାଙ୍କର ସେ ନିଜେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ନିଜ ଦଳ ଯେଉଁ ଅବସ୍ଥାରେ ଥିଲା ତାକୁ ଗୋଟେ ଏଷ୍ଟାବ୍ଲିଶ କରିବା ପାଇଁ ସେ କହୁଛନ୍ତି। ସେଭଳି କଂଗ୍ରେସ ଦଳର କୌଣସି ନେତା ନାହାନ୍ତି ଯେଉଁ ନେତାମାନେ ଏହି ପରିସ୍ଥିତିରେ ଦଳ ଛାଡ଼ିକି ଯାଇକି ଗୋଟେ କମ୍ୟୁନାଲ ପାର୍ଟି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ।
ଏବେ ଦେଖନ୍ତୁ ରାଜ୍ୟ ସଂଗଠନ ମଜବୁତ କରିବାକୁ ବିଜେପିର ରଣନୀତି। 40 ଲକ୍ଷ ନୂଆ ସଦସ୍ୟ ସୃଷ୍ଟି କରାଯିବ, ଯେଉଁଥିରୁ 10% ହେବେ ସକ୍ରିୟ ସଦସ୍ୟ। ଦଳ ଜିତିଥିବା 10ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସହ 56ଟି ସ୍ଥାନରେ ନମ୍ବର 1 ହେବାକୁ ରୋଡମ୍ୟାପ୍ ପ୍ରସ୍ତୁତି। ରାଜ୍ୟରେ କେନ୍ଦ୍ରୀୟ ପାଣ୍ଠିର ବିନିଯୋଗ ସମ୍ପର୍କରେ ଅନୁଧ୍ୟାନ ପାଇଁ ସ୍ୱତନ୍ତ୍ର କମିଟି ଗଢ଼ାଯାଇ କିଛି ଆଗଧାଡ଼ିର ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଦିବାସୀ ଅଞ୍ଚଳରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଖାଲି 40 ଲକ୍ଷ ସଭ୍ୟ ସଂଗ୍ରହ ଅଭିଯାନ ଆମର ଲକ୍ଷ୍ୟ ନୁହେଁ, ତା ସାଙ୍ଗରେ ଆମେ ଫୋକସ୍ କରୁଛୁ କେତୋଟି ବିଧାନସଭା ସିଟ୍ ଉପରେ, ତାର ମଧ୍ୟ ଯୋଜନା ପ୍ରସ୍ତୁତ ଚାଲିଛି। ରାଷ୍ଟ୍ରୀୟ ସଭାପତିଙ୍କର କାର୍ଯ୍ୟକ୍ରମ ତିଆରି ହେବ, କିନ୍ତୁ ଏକ ଆଦିବାସୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର ସମ୍ଭାବନା ଅଛି।
କନ୍ଧମାଳରେ ପ୍ରଦର୍ଶନକୁ ଦଳର ରାଜ୍ୟ ପଦାଧିକାରୀ ବୈଠକରେ ସମୀକ୍ଷା ହୋଇଛି। ଆଉ ପ୍ରସ୍ତୁତ ହୋଇଛି ମିଶନ 2019 ପାଇଁ ଖସଡ଼ା। କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ସୋସିଆଲ ମିଡିଆରେ ରାଜ୍ୟ ନେତୃତ୍ୱଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ଅନ୍ୟତମ ବରିଷ୍ଠ ନେତା ଅଶୋକ ସାହୁ। କନ୍ଧମାଳ ନିର୍ବାଚନରେ ଦଳର ପ୍ରଦର୍ଶନ ଓ ପ୍ରାର୍ଥୀ ଚୟନକୁ ନେଇ ସେ ନେତାଙ୍କ ଉପରେ ବର୍ଷିଛନ୍ତି। ତେବେ ଦଳ କହିଛି ଅଶୋକଙ୍କ ମନ୍ତବ୍ୟକୁ ଦଳ ସମୀକ୍ଷା କରିବ।
ସୋସିଆଲ ମିଡିଆ ଟ୍ୱିଟରରେ ବିଜେପି ନେତା ଅଶୋକ ସାହୁ ଲେଖିଛନ୍ତି, କନ୍ଧମାଳ ଉପନିର୍ବାଚନ ଫଳାଫଳରୁ ବିଜେପି ଶିକ୍ଷା କରିବା ଉଚିତ। ଦେଶସାରା ମୋଦି ମ୍ୟାଜିକ୍ କାମ କରୁଥିବା ବେଳେ ଓଡ଼ିଶାରେ କାହିଁକି ଏହା ପ୍ରଭାବଶୂନ୍ୟ, ଦଳ ଆତ୍ମଚିନ୍ତନ କରିବା ଆବଶ୍ୟକ। ପ୍ରାର୍ଥୀ ଚୟନକୁ ନେଇ ବି ସେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ମୋଦିଙ୍କ ନିର୍ଦ୍ଦେଶ ଦଳ ପାଳନ କରିନାହିଁ। କନ୍ଧମାଳ ଉପନିର୍ବାଚନ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ଏହା ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଆଢୁଆଳରେ ରହିଗଲା।
ଗୋଟେ ଲୋକକୁ ଦଳ ବାହାରୁ ହଠାତ୍ ସନ୍ଧ୍ୟାରେ ସେ ଜଏନ୍ କଲେ ଏବଂ ରାତିରେ ତାଙ୍କୁ ଟିକଟ ଦେଇ ଦିଆଗଲା, ସେଇ କ୍ୟାଣ୍ଡିଡେଟ୍ ଜାଗାରେ ଯେକୌଣସି ଲୋକ କ୍ୟାଣ୍ଡିଡେଟ୍ ହେଲେ ନିଶ୍ଚିତ ଭାବରେ ଆହୁରି ଲଢ଼େଇଟା ଟାଣୁଆ ଲଢ଼େଇ ହୁଅନ୍ତା। 2009ରେ ଆମେ ଯେତିକି ଭୋଟ ପାଇଥିଲୁ ତାଠୁ ମାତ୍ର 30,000 ଭୋଟ ଅଧିକା ପାଇଛୁ। ସେଥିରେ ଏତେ ଆମେ ବାହୁସ୍ଫୋଟ କରିବା ଏଇଟା ଶୁଭ ସୂଚନା ନୁହଁ। ସେଥିପାଇଁ ଆତ୍ମଚିନ୍ତନର ଆବଶ୍ୟକତା ହେଇଛି। ସେ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାସରେ ଯେଉଁ ଆସିଥିଲେ ପୁରୀ, ସେତେବେଳେ ଯେଉଁ କଥା କହିଥିଲେ ତାକୁ ଏମାନେ କୌଣସି ପାଳନ କଲେ ନାହିଁ।
ତେବେ ରାଜ୍ୟ ବିଜେପି କହିଛି, ଅଶୋକଙ୍କ ଏହି ମନ୍ତବ୍ୟକୁ ଦଳ ସମୀକ୍ଷା କରିବ।
ନା, ସେ ନିଷ୍ପତ୍ତି ତ ପାର୍ଲାମେଣ୍ଟାରୀ ବୋର୍ଡ଼ କରିଛି। ପାର୍ଟିର କ୍ୟାଣ୍ଡିଡେଟ୍ ଟିକେଟ୍ ଦେବା କାମ ତ ପାର୍ଲାମେଣ୍ଟାରୀ ବୋର୍ଡ଼ର। ସେ ତାଙ୍କ କଥା ପାର୍ଲାମେଣ୍ଟାରୀ ବୋର୍ଡ଼ ପାଖରେ ରଖନ୍ତୁ। କ'ଣ ଲେଖିଛନ୍ତି ସେ ବାବଦରେ ବି ପାର୍ଟି ବର୍ତ୍ତମାନ ଅବଗତ ହେଇନାହିଁ ଠିକ୍ ଭାବରେ। ଆପଣମାନେ ଯଦି ଦୃଷ୍ଟିକୁ ଆଣୁଛନ୍ତି ପାର୍ଟିର, ମୁଁ ନିଶ୍ଚିତ ଭାବରେ ଯାହା ଯାହା କରିଛନ୍ତି ବୋଲି ଆପଣ କହୁଛନ୍ତି ସେ ତାକୁ ଏକ୍ଜାମିନ୍ କରାଯିବ।
କନ୍ଧମାଳ ଉପନିର୍ବାଚନ ପୂର୍ବରୁ ମଧ୍ୟ ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟର ବାର୍ତ୍ତା ପଠାଇ ସେତେବେଳେ ବିବାଦରେ ଫସିଥିଲେ ଅଶୋକ। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ report, OTV।
Khandagiri triple murder ଘଟଣାରେ ଡାକ୍ତର ଅତୁଲ୍ୟ ମେହେର ହିଁ ମୁଖ୍ୟ ଟାର୍ଗେଟ ଥିଲେ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର। ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ପୁରା ଯୋଜନାବଦ୍ଧ ଭାବେ ଡାକ୍ତରଙ୍କୁ ହତ୍ୟା କରିଛି ବୋଲି ସେ କହିଛନ୍ତି। ଗତକାଲି ଡାକ୍ତର ମେହେରଙ୍କ ପତ୍ନୀ ତାଙ୍କ ବୟାନରେ କହିଥିଲେ, ସମ୍ଭବତଃ ଅଭିଯୁକ୍ତର ଟାର୍ଗେଟରେ ଡାକ୍ତର ନଥିଲେ। ଅଭିଯୁକ୍ତ କେୟାରଟେକର ପ୍ରଶାନ୍ତ ଓ ତାଙ୍କ ପୁଅକୁ ଆକ୍ରମଣ କରିବା ପରେ ଉପର ଘରୁ ଡାକ୍ତର ମେହେର ଘଟଣାସ୍ଥଳକୁ ଆସିଥିଲେ। ତେବେ ସ୍ନେହ ସ୍ୱାକ୍ଷର ଡାକ୍ତର ମେହେରଙ୍କୁ ଏ ଝଗଡ଼ାରେ ନ ପଡ଼ିବା ପାଇଁ କହିବା ସହ ତାଙ୍କୁ ବାହାରି ଯାଆନ୍ତୁ ବୋଲି କହିଥିଲା। ଅଭିଯୁକ୍ତ ଓ ଡାକ୍ତରଙ୍କ ଭିତରେ ବଚସା ହୋଇଥିଲା। ପରେ ସ୍ନେହ ସ୍ୱାକ୍ଷର ଡାକ୍ତରଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ତେବେ କମିଶନର ଶର୍ମା କହିଛନ୍ତି, ସ୍ନେହ ସ୍ୱାକ୍ଷର ଡାକ୍ତରଙ୍କୁ ହତ୍ୟା କରିବା ପାଇଁ ହିଁ ଯାଇଥିଲା।
ଏ ଦ୍ୱାରା ମିକ୍ସ ହେଇକରି ସେ ଡିସାଇଡ୍ 9 ତାରିଖରେ ହିଁ କରିଦେଇଥିଲା ଯେ ମୁଁ ମାରିବି, ଆଣ୍ଡ ହଠାତ୍ ପ୍ରୋଭୋକେସନରେ ବି ମାରିନି, ୱେଲ୍ ପ୍ଲାନ୍ଡ ପ୍ରିପାରେସନ୍ କରିଛନ୍ତି। ସେ କିଣାକିଣି କରିଛି ଜିନିଷ, ଡକ୍ଟରର ପୁରା ଡିଟେଲଟା ସେ ବାହାର କରିଛନ୍ତି, ତାର ଝିଅ, ତାର ମା, ତାର ବାପା, ତାର ଘର ବିଷୟରେ ଆଡ୍ରେସ୍, ମୋବାଇଲ ନମ୍ବର। ସେ କଥାବାର୍ତ୍ତାରେ ତାଙ୍କୁ ତାପରେ ଡିସେପସନ୍ କ୍ରିଏଟ୍ କରିବା ପାଇଁ ସେ ଗୋଟେ ଟାଇ ଫାଇ ପିନ୍ଧିକରି ଫୁଲ ତୋଡ଼ା ନେଇକରି ଯାଇଛି, କେହି ତାଙ୍କୁ ସନ୍ଦେହ କରିବେ ନାହିଁ। ପ୍ରାଇମରୀ ଟାର୍ଗେଟ ୱାଜ୍ ଡକ୍ଟର। ଏଥିରେ କିଛି ଆବସଲ୍ୟୁଟଲି କିଛି ଡାଉଟ୍ ନାହିଁ। ସୋ I think ସବୁ ମିଡ଼ିଆ ବୁଝିବା ଦରକାର ଯେ ଏଥିରେ କିଛି ଡାଉଟ୍ ନାହିଁ ବର୍ତ୍ତମାନ, ପ୍ଲେଣ୍ଟିଲି କ୍ଲିୟର।
ଅର୍ଥତତ୍ତ୍ୱ ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ବିବାଦୀୟ ସିଡିରେ ବାର୍ତ୍ତାଳାପର ଭଏସ୍ ସହ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଭଏସ୍ ମ୍ୟାଚ୍ କରୁଛି।
ଗତ 9 ତାରିଖରେ ହାଇକୋର୍ଟରେ ସିବିଆଇ ଦାଖଲ କରିଥିବା ଅଡିଓ ସିଡିର ଫୋରେନ୍ସିକ୍ ଭଏସ୍ ଏକ୍ଜାମିନେସନ ରିପୋର୍ଟରୁ ଏହା ସ୍ପଷ୍ଟ ହେଉଥିବା ଦର୍ଶାଯାଇଛି। ହାଇକୋର୍ଟରେ ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନ ଖାରଜ ନେଇ ହାଇକୋର୍ଟଙ୍କ ଜଜମେଣ୍ଟ କପିରେ ଉଭୟ ପକ୍ଷଙ୍କ ଯୁକ୍ତି ଓ ଶେଷରେ କୋର୍ଟଙ୍କ ରାୟ ନେଇ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି, ଯାହା ଓଟିଭିର ହସ୍ତଗତ ହୋଇଛି।
ଏ ହେଉଛି ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଗୁଆ ଜାମିନ ଖାରଜ ନେଇ ହାଇକୋର୍ଟଙ୍କ ଜଜମେଣ୍ଟ କପି। 42 ପୃଷ୍ଠାର ଏହି କପି ହସ୍ତଗତ ହୋଇଛି ଓଟିଭିର। ପ୍ରଥମେ ନଜର ପକାଇବା ମାମଲାର ଶୁଣାଣି ବେଳେ କଣ ଥିଲା ସିବିଆଇ ଓକିଲଙ୍କ ଯୁକ୍ତି ଓ ପ୍ରଭାତଙ୍କ ଓକିଲଙ୍କ ଯୁକ୍ତି। ସିବିଆଇ ଓକିଲ ଭି ନରସିଂହ ତାଙ୍କ ଯୁକ୍ତିରେ ଦର୍ଶାଇଥିଲେ ଯେ ଭଏସ ଆଇଡେଣ୍ଟିଫିକେସନ ରିପୋର୍ଟରେ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଅଡିଓ ସିଡିରେ ଥିବା ଭଏସ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କର। ପୂର୍ବରୁ ପ୍ରଭାତ ଭଏସ ତାଙ୍କର ନୁହେଁ ବୋଲି କହିଥିଲେ ଏବଂ ସ୍ପେସିମେନ୍ ଭଏସ ସ୍ୱେଚ୍ଛାକୃତ ଭାବେ ଦେଇଥିଲେ। ତେବେ ଏହାର ଜବାବରେ ପ୍ରଭାତ ତ୍ରିପାଠୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଯଦି ବା ଅଡିଓ ସିଡିର ବାର୍ତ୍ତାଳାପ ଆବେଦନକାରୀ ପ୍ରଭାତ ତ୍ରିପାଠୀ ଏବଂ ମୁଖ୍ୟ ଅଭିଯୁକ୍ତଙ୍କର ବୋଲି ଧରି ନିଆଯାଏ, ତାହେଲେ ବି ଏହା ସାଂସ୍କୃତିକ ମହୋତ୍ସବ ବାଙ୍କି ମହୋତ୍ସବ ପାଇଁ କିଛି ଅର୍ଥ ଦେବା ପାଇଁ ମୁଖ୍ୟ ଅଭିଯୁକ୍ତଙ୍କୁ ଆବେଦନକାରୀଙ୍କ ଏକ ଅନୁରୋଧ ଥିଲା। ଏଥିରେ କୌଣସି ବ୍ୟକ୍ତିଗତ ଫାଇଦା ନଥିଲା। କୌଣସି ସମୟରେ ଅର୍ଥତତ୍ତ୍ୱ ଗ୍ରୁପରୁ କୌଣସି ଅର୍ଥ ଆବେଦନକାରୀଙ୍କ ଆକାଉଣ୍ଟକୁ ଆସିଥିବା ନେଇ ତଦନ୍ତକାରୀ ସଂସ୍ଥା ପାଖରେ କୌଣସି ପ୍ରମାଣ ନାହିଁ। ବାଙ୍କି ମହୋତ୍ସବ ଏବଂ ଆବେଦନକାରୀଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଥିଲେ ବି ସେମିତି କିଛି ମ୍ୟାଟେରିଆଲ ମିଳିନାହିଁ। ତେବେ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କ ଓକିଲ ଅଡିଓ ସିଡିର ବୈଧତା ନେଇ ପ୍ରଶ୍ନ ଉଠାଇଥିଲେ। ହାଇକୋର୍ଟ ତାଙ୍କ ଜଜମେଣ୍ଟ କପିରେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆବେଦନକାରୀଙ୍କ ଓକିଲ ଯାହା ଯୁକ୍ତି ଉପସ୍ଥାପନ କଲେ, ଆବେଦନକାରୀ କେବଳ ବାଙ୍କି ମହୋତ୍ସବ ପାଇଁ ପ୍ରଦୀପ ସେଠୀଙ୍କୁ କିଛି ଅର୍ଥ ମାଗିଥିଲେ, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏଥିରେ ଅଧିକ କିଛି ଅଛି, ଯାହାକି ପ୍ରଦୀପ ସେଠୀ ଓ ଅର୍ଥତତ୍ତ୍ୱ ସହ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କ କ୍ଲୋଜ ଲିଙ୍କକୁ ଦର୍ଶାଉଛି ବୋଲି ହାଇକୋର୍ଟ ତାଙ୍କ ଜଜମେଣ୍ଟ କପିରେ ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ସିବିଆଇ ଓକିଲ ଆବେଦନକାରୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ରେଡ୍ ବେଳେ ଅଗଷ୍ଟ 16ରେ ଏ ତତ୍ତ୍ୱ ନାମକ ଏକ ଫାଇଲ ସିଜ୍ ହୋଇଥିବା ନେଇ ଯୁକ୍ତି ଉପସ୍ଥାପନ କରିଥିଲେ। ଏଥିରେ 153 ସିଟ୍ର ଡକୁମେଣ୍ଟ ମଧ୍ୟ ଥିଲା। ତେବେ ଏ ଫାଇଲ ବିଧାନସଭାରେ ପ୍ରଶ୍ନ ପାଇଁ ଥିବା ପ୍ରଭାତଙ୍କ ଓକିଲ ଉଲ୍ଲେଖ କରିଥିଲେ ବି କୋର୍ଟ କହିଛନ୍ତି ଟ୍ରାଏଲ ବେଳେ ଏହାର ତର୍ଜମା କରାଯିବ। ତେବେ ଉଭୟ ପକ୍ଷଙ୍କ ଯୁକ୍ତି ପରେ କୋର୍ଟ ତାଙ୍କ ଜଜମେଣ୍ଟ କପିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ସିଲ୍ କଭରରେ ସିବିଆଇଙ୍କ ଓକିଲ ଦଖଲ କରିଥିବା ସଂଗୃହୀତ ମ୍ୟାଟେରିଆଲରୁ pointing finger of accusation against the petitioner, ଅର୍ଥାତ୍ ପିଟିସନରଙ୍କ ବିରୋଧରେ ଅଭିଯୋଗ ନେଇ ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତାଛଡ଼ା ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା, forensic voice examination report, audio ସିଡିର transcription ଏବଂ ଆବେଦନକାରୀଙ୍କ ବେଡରୁମ୍ରୁ ଜବତ 153 ସିଟ୍ସର ଫାଇଲ ଏହି ଅପରାଧରେ ଆବେଦନକାରୀଙ୍କ ଲିଙ୍କର ସୂଚନା ଥିବା କୋର୍ଟ କହିଛନ୍ତି। ଏବେ ଅର୍ଥତତ୍ତ୍ୱ ଟଙ୍କା କେଉଁଠି ଲାଗିଛି ସେ ନେଇ ପୁରା ତଥ୍ୟ ସିବିଆଇ ହାସଲ କରିନାହିଁ। ଏହା ପଛରେ ଥିବା ଷଡ଼ଯନ୍ତ୍ରରୁ ବି ପର୍ଦ୍ଦା ହଟିନି। ଏଭଳି ସ୍ଥିତିରେ ଆବେଦନକାରୀ ଯିଏକି ଜଣେ ରାଜନୈତିକ ଏବଂ ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କୁ ଯଦି ଆଗୁଆ ଜାମିନ ଦିଆଯାଏ ତେବେ ଫଳପ୍ରଦ ତଦନ୍ତ ହୋଇପାରିବ ନାହିଁ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରଦା ଭିତରେ ରହିଯିବ। Bureau report, OTV.
ଗୁଣିଗାରେଡ଼ି ସନ୍ଦେହରେ କେନ୍ଦୁଝର ଜିଲ୍ଲାରେ ଡବଲ ମର୍ଡର ଅଭିଯୋଗ। ଘଟଣା ଘଟିଛି ଯୋଡ଼ା ନିକଟସ୍ଥ କୋଲହଣ୍ଡାଳ ଗାଁରେ। ସ୍ୱାମୀ ସ୍ତ୍ରୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ଦୁର୍ବୃତ୍ତ। ଗତ 4 ମାସ ମଧ୍ୟରେ ଗୁଣିଗାରେଡ଼ି ସନ୍ଦେହରେ ଭିନ୍ନ ଭିନ୍ନ ସ୍ଥାନରେ 7 ଜଣଙ୍କ ଜୀବନ ଗଲାଣି।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ଗଲା ଆଉ ଦୁଇ ଜୀବନ। ସ୍ୱାମୀ ସ୍ତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା। କେନ୍ଦୁଝର କୋଲହଣ୍ଡଳା ଗାଁ ପାଖ ଜଙ୍ଗଲରେ ପଡ଼ିଥିବା ଏ ମୃତଦେହ ହେଉଛି ଗାଁର ମଙ୍ଗଲ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ସୁକୁରମଣି ମୁଣ୍ଡାଙ୍କର। ରବିବାର ଠାରୁ ଏମାନେ ନିଖୋଜ ଥିଲେ। ଖୋଜାଖୋଜି ପରେ ଆଜି ମୃତଦେହ ଠାବ କରିଥିଲେ ମଙ୍ଗଲଙ୍କ ପୁଅ। ଗୁଣିଗାରେଡି ସନ୍ଦେହରେ ଏମାନଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି।
ସେ ଘର ଭିତରେ ଗୋଟେ ବୁଢ଼ା ବୁଢ଼ୀକୁ ସେମାନେ ତାକୁ କି ମ୍ୟାଲେରିଆ ହେଇଯାଉଛି, ଅନ୍ୟାନ୍ୟ ପ୍ରକାର ବେମାରୀ ହେଉଛି କହିକି ସେ ବୁଢ଼ା ବୁଢ଼ୀ ସ୍ତ୍ରୀମାନଙ୍କୁ ମାରିଦେଇଛନ୍ତି। ସେ ସନ୍ଦେହ କରିକି ସେଥିରେ ଅଲରେଡ଼ି ଜଣେ ଗିରଫ ହେଇଯାଇଛି ଆଉ ବାକି 4 ଜଣ ଗିରଫ କରିବା ପାଇଁ ପୁଲିସ ପଦକ୍ଷେପ ନେଉଛି।
ଗୁଣିଗାରେଡି ସନ୍ଦେହରେ ଗତ 4 ମାସ ଭିତରେ 7 ଜଣଙ୍କ ଜୀବନ ଗଲାଣି। ସେପ୍ଟେମ୍ବର 9 ତାରିଖରେ କେନ୍ଦୁଝର ସାହପୁରରେ ସ୍ୱାମୀ ସ୍ତ୍ରୀଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ଏହାର ଗୋଟିଏ ଦିନ ପୂର୍ବରୁ ରାୟଗଡ଼ାରେ ଜଣେ ବ୍ୟକ୍ତିଙ୍କୁ ବସ୍ତାରେ ପୁରାଇ ନଦୀକୁ ଫିଙ୍ଗି ଦିଆଯାଇଥିଲା। ଜୁନ୍ 16ରେ ଗଞ୍ଜାମର ପାଟପୁରରେ ଏବଂ ଜୁଲାଇ 10ରେ ସେହି ଗଞ୍ଜାମରେ 2 ଜଣଙ୍କୁ ହତ୍ୟା କରାଯାଇଥିଲା ଏହି ଗୁଣିଗାରେଡି ସନ୍ଦେହରେ। ଏଭଳି ଘଟଣା ରୋକିବାକୁ ଗତବର୍ଷ ରାଜ୍ୟ ସରକାର ଗୁଣିଗାରେଡି ବିଦ୍ୟା ନିରୋଧ ବିଲ୍ ବିଧାନସଭାରେ ପାସ୍ କରିଥିଲେ। ଆଇନ ଆସିଲା, କିନ୍ତୁ ଅନ୍ଧବିଶ୍ୱାସ ଜନିତ ଅଘଟଣ କମିଲାନି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ ଓ ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ଜିଲ୍ଲାରେ ଦାଦନ ଦଲାଲଙ୍କ ଅମାନୁଷିକ କାଣ୍ଡ। ଆଗୁଆ ଟଙ୍କା ନେଇ ଦାଦନ ଖଟିବାକୁ ଯାଇନଥିବା ଦର୍ଶାଇ ଜଣେ ନିରୀହ ଲୋକଙ୍କୁ ନିର୍ଘାତ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି।
ନୂଆପଡ଼ା ଜିଲ୍ଲା କେନ୍ଦୁପାଟି ଗାଁର ସାଧୁ କେତକୀ ଗୋଡ଼ରୁ ମୁଣ୍ଡ ଯାଏଁ ମାଡ଼ର ଦାଗ, କିଛି ଜାଗାରେ ଚେଙ୍କ ବି ଦିଆଯାଇଛି। ଦରମଲା ଅବସ୍ଥାରେ ଦାଦନ ଦଲାଲ ଓ ସର୍ଦ୍ଦାର ଠାରୁ ଖସି ପଳେଇ ଆସି ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣା ପଦାକୁ ଆସିଛି।
ହଁ ଆଜ୍ଞା, ହାତେ ସିଗାରେଟ୍ ଆର୍ ବିଡ଼ିତି ଆଙ୍କିଛନ୍ ଆଜ୍ଞା। ପିଇ ପିଇ କରି ଆସନ୍, 12-14 ଲୋକ ଆସନ୍ ଆଜ୍ଞା। ପିଇ ପିଇ କରି ଚାରି ଚାରି ଜଣ ପିଟନ୍ ଆର୍ ଆଙ୍କବାର ଅଛି। ମୁଁ ପିସାବ ଟିକେ ଜେସି ବୋଲି କହିଲି ଆଜ୍ଞା। ହେନ୍ତି ବେଲାକେ ଆଜ୍ଞା ହଁ ବେଲା ଆଜ୍ଞା। ଆର୍ ଏ ଲୋକନ୍ ମୁଇଁ ଆଜ୍ଞା ଫରାଲି ଗଲିନ ଆଜ୍ଞା।
ଅଳ୍ପ ଦିନ ତଳେ କୋଟାମାଲ ଗାଁର କିଛି ଲୋକ ଦାଦନ ଯିବାକୁ ଦଲାଲ ଠାରୁ ଅଗ୍ରିମ ଟଙ୍କା ନେଇ କାମକୁ ଯାଇନଥିଲେ। ଏହାପରେ କଣ୍ଟାବାଞ୍ଝିର 14 ଜଣ ଦଲାଲ କୋଟାମାଲ ଗାଁର ସମ୍ପୃକ୍ତ ଶ୍ରମିକଙ୍କ ସହ ସାଧୁଙ୍କୁ ବି ଅପହରଣ କରି ନେଇଥିଲେ। ଆଉ କଣ୍ଟାବାଞ୍ଝିରେ ରଖି ନିର୍ଘାତ ମାଡ଼ ମାରିବା ସହ ସିଗାରେଟ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଏବେ ସେ ଚିକିତ୍ସାଧୀନ ଅଛନ୍ତି।
ତାକୁ ଦାଦନ କାମ କରିବା ପାଇଁ ନେଇକି ମାରପିଟ କରାହେଇଛି ଆଉ ବନ୍ଦୀ କରିକି ରଖାହେଇଥିଲା। ସେ ଖସି ପଳେଇ ଆସିଛି। ସେ ଉପରେ ଏବେ ତାକୁ ରେସ୍କ୍ୟୁ କରାଇକି ଅଣାହେଇଛି। ସେ ଉପରେ ତଦନ୍ତ ଚାଲିଛି।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଆଜି କାର୍ତ୍ତିକ ମାସର ପବିତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ବା ଧନତେରାସ। ଲୋକଙ୍କ ଭିତରେ ବିଶ୍ୱାସ, ଆଜି ତିଥିରେ ସୁନା କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତେଣୁ ସୁନା ଦୋକାନରେ ଭିଡ଼ ଜମିଲାଣି। ସେପଟେ ଦିନକ ପରେ ଆଲୋକର ପର୍ବ ଦୀପାବଳି, ତେଣୁ ଜମିଲାଣି ବାଣ ବଜାର। ସୁନା ଗହଣା ତା ସାଙ୍ଗକୁ ଆକର୍ଷଣୀୟ ଅଫର। ଧନତେରସରେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼। ଏବର୍ଷ ସୁନା ଦର ହ୍ରାସ ପାଇ 10 ଗ୍ରାମ ପିଛା 22 କ୍ୟାରେଟ ସୁନା 26,530 ଟଙ୍କା ଏବଂ 24 କ୍ୟାରେଟ ସୁନା ଦର ରହିଛି 28,940 ଟଙ୍କା। ତେଣୁ ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି ବ୍ୟବସାୟୀ।
ଆମର ବହୁତ ବିଶ୍ୱାସ ଅଛି, ଦୀପାବଳି ଆସିଲା ମାନେ ଆମର ଗୋଟେ ମନରେ ବହୁତ ଖୁସି ଥାଏ। ଆମେ କେମିତି ଯାଇକି କୌଣସି ଜିନିଷ ହେଲେ କିଣୁ, ରୂପା ହଉ, ସୁନା ହଉ, କୌଣସି ଜିନିଷ ହେଲେ କିଣିବା ପାଇଁ।
ଲକ୍ଷ୍ମୀ ସେଦିନ ଆସନ୍ତି ବୋଲି ସେଇଟା ଗୋଟେ ଯେହେତୁ ଗୋଟେ କଥା ଅଛି, that's Y ଆମେ ସେଇଥିପାଇଁ କିଣିବାକୁ ଆସିଛୁ।
ଏପଟେ ଆଲୋକର ପର୍ବ ଦୀପାବଳି ପାଇଁ ମଝିରେ ଆଉ ଗୋଟିଏ ଦିନ ବାକି। ମେଲିଛି ବାଣର ପସରା। ଦୀପାବଳି ପାଇଁ କିସମ କିସମର ବାଣ। ଖୁସିର ମୁହୂର୍ତ୍ତ ପାଇଁ ଉଭୟ ଦୋକାନୀ ଓ ଗ୍ରାହକ ତତ୍ପର। ଏ ଦୃଶ୍ୟ ହେଉଛି ବାଣ ପାଇଁ ପ୍ରସିଦ୍ଧ ଜଟଣୀ ବଜାରର।
ସୋନିର ସର୍ଟସ୍ ଅଛି, ବହୁତ ବେଟର୍ ଅଛି। ଆଉ ଯେଉଁ ଚାଇନା ଲାର ଅଛି ଷ୍ଟାଣ୍ଡାର୍ଡ଼ର, କାଳେଶ୍ୱରୀର 5000, 10,000। ଆଉ ବିଭିନ୍ନ ଭେରାଇଟିର ରକେଟ୍, ପାରାସୁଟ୍ର ସବୁ ରକେଟ୍, ଏମିତି କୁମ୍ପି ଫୁମ୍ପି ସବୁ ଭଲ ଭେରାଇଟି।
ବାଡ଼ିଆ ବି କୁମ୍ପି ଫୁମ୍ପି ଭଲ ଶସ୍ତାରେ ମିଳେ, ତ ସେଥିପାଇଁ ବି ଟିକେ ମୁଁ ନେଇକି ଆସୁଛି। ସେ ସେମ୍ ଅଛି ବି, ଗୋଟେ ଚାଇନା ବମ୍ ଉପରେ ବି ପଡ଼ିଛି ବି।
ଆରମ୍ଭ ହୋଇଯାଇଛି ଉତ୍ସବର ଅବସର। ଏଥିପାଇଁ ଘରେ ଘରେ ଏବେ ପ୍ରସ୍ତୁତି। Bureau report, OTV. ଶେଷରେ ମୁଖ୍ୟ ଖବର ପୁଣି ଥରେ। ଗାଧୁଆ ହେଲା କାଳ। କଟକ ବାରଙ୍ଗ ନିକଟରେ ଅଘଟଣ। କେନାଲରେ ଗାଧୋଇବା ବେଳେ ଭାସିଗଲେ ଭୁବନେଶ୍ୱରର 4 ହାଇସ୍କୁଲ ଛାତ୍ର, 2 ମୃତ, 2 ନିଖୋଜ। ଖଣି ଚୋରି ରୋକିବାକୁ ମଜବୁତ କରାଯିବ state level enforcement squad. Task force ବୈଠକରେ ନିଷ୍ପତ୍ତି। ମାଇନିଂ କେସ୍ରେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ପାଇଁ ପୋଲିସକୁ ପାୱାର। ଅଡୁଆରେ ପ୍ରଭାତ ତ୍ରିପାଠୀ। ବିବାଦୀୟ ସିଡିରେ ପ୍ରଦୀପ ସେଠୀଙ୍କ ସହ ବାର୍ତ୍ତାଳାପରେ ମିଶୁଛି ତାଙ୍କ ଭଏସ୍। ଫୋରେନ୍ସିକ୍ ଭଏସ୍ ଏକ୍ଜାମିନେସନ ରିପୋର୍ଟରୁ ହେଲା ସ୍ପଷ୍ଟ। ହାଇକୋର୍ଟ ବାର ଆସୋସିଏସନ ସଭାପତି ସୂର୍ଯ୍ୟପ୍ରସାଦ ମିଶ୍ର ହେଲେ ରାଜ୍ୟର ନୂଆ ଆଡଭୋକେଟ୍ ଜେନେରାଲ। କହିଲେ, ସରକାରଙ୍କ ଆସ୍ଥା ପୂରଣ ପାଇଁ ଚେଷ୍ଟା କରିବି। ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ବିସ୍ଫୋରକ ସୂଚନା। ଦଳରେ ମିଶିବାକୁ ସମ୍ପର୍କରେ ଅଛନ୍ତି ବିଜେଡି କଂଗ୍ରେସର ବଡ଼ ନେତା। ସେପଟେ କନ୍ଧମାଳ ଫଳାଫଳକୁ ନେଇ ବର୍ଷିଲେ ଅଶୋକ। ଏବଂ ଭୁବନେଶ୍ୱର ଟ୍ରିପଲ ମର୍ଡର ଘଟଣା, ପୋଲିସ କମିଶନରଙ୍କ ସୂଚନା, ଡାକ୍ତରଙ୍କୁ ଟାର୍ଗେଟ କରିଥିଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର। ପୁରା ଘଟଣା ଥିଲା ଯୋଜନାବଦ୍ଧ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।